ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ସବୁଦିନର ଅପଡ଼େଟ୍ ଖବର ଭରି ଆପଣ ଆମ ଚ୍ୟାନେଲରେ କାଲି ଦେଖିଥିଲେ ସଟ୍ଡାଉନ୍ ଯେଉଁ ହେଇଛି, ଶନିବାର ରବିବାର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି ଦଶଟା ଜିଲ୍ଲାକୁ। କାଲି ଆମେ ଆପଣଙ୍କୁ ଚନ୍ଦ୍ରଭାଗା କୋଣାର୍କର ଦୃଶ୍ୟ ଦେଖାଇଥିଲୁ। ଆଜି ଆମେ ଆସି ପହଞ୍ଚିଛୁ ପ୍ରସିଦ୍ଧ ଶୈବପୀଠ ଯାହା ବାବା ଧବଳେଶ୍ୱରଙ୍କ ପାଖରେ, ଯେଉଁଟାକି ଆମର କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ ଅବସ୍ଥିତ ବାବା ଧବଳେଶ୍ୱର। ତ ମୁଁ କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ଚତୁଃପାର୍ଶ୍ୱ ବୁଲେଇ ଦେଖେଇବେ ଯେ ଆକ୍ଚୁଆଲି ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ପାଇଁ ଏଠି 144 ଧାରା ଲାଗୁ କରାହେଇଛି। ଯେହେତୁ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ମହାପ୍ରଭୁଙ୍କ ପାଖକୁ ପାଣି ଢାଳିବା ପାଇଁ। ତ ବଡ଼ ଦୁଃଖର ବିଷୟ, ସବୁବେଳେ ଆମେ ଆଲୋଚନା କରୁଛେ ଗଣମାଧ୍ୟମ ଦ୍ୱାରା ଯେ କି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ମିଳନରେ ପାଚେରୀ ହେଇ ଠିଆ ହେଇଛି କରୋନା, ସେଥିପାଇଁ କିଭଳି ପ୍ରକାର ସମସ୍ତେ ଠାକୁରଙ୍କୁ ମଧ୍ୟ ଡାକୁଛନ୍ତି। ଆପଣ ଦେଖିଥିବେ ଏ ବର୍ଷ ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ ସମ୍ପାଦିତ କରାଯାଇଥିଲା। ତ କେବଳ ସେବାୟତମାନେ ଏବଂ ପୋଲିସମାନେ ମହାପ୍ରଭୁଙ୍କ ରଥକୁ ଟାଣିଥିଲେ। ସେଭଳି ପ୍ରକାରର ଏ ବର୍ଷ ମଧ୍ୟ ବାବା ଧବଳେଶ୍ୱରଙ୍କର ପୀଠକୁ କୋଭିଡ଼ ପାଇଁ କଟକଣା ନିୟମ ମାନିକିରି ସରକାର, ରାଜ୍ୟ ସରକାର 144 ଧାରା ଲାଗୁ କରିଛନ୍ତି, ଯେପରି ଭକ୍ତଙ୍କୁ ମନା ପ୍ରବେଶ କରିବା ପାଇଁ ଭିତରକୁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଝୁଲା ପୋଲ, ଯାହାକୁ ସବୁଠାରୁ ଏଇ ପୋଲରେ ପ୍ରାୟତଃ ପ୍ରତିଦିନ ଶହ ଶହ ଭକ୍ତ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ସ୍ପେଶାଲ କରି ଶ୍ରାବଣ ମାସରେ ଯାହାକି ପର୍ବ ମହାପ୍ରଭୁଙ୍କର ବୋଲବମ ଯାତ୍ରା, କାଉଡ଼ି ଯାତ୍ରା ଯାହା କୁହନ୍ତି, ତ କାଉଡ଼ି ଯାତ୍ରା ମଧ୍ୟ ସରକାର ଯେହେତୁ ବନ୍ଦ କରିଛନ୍ତି, ଯେହେତୁ ଯେ କି କରୋନା ଚାଲିଛି, ବିଶ୍ୱ ମହାମାରୀ କରୋନା ଦ୍ୱିତୀୟ ଲହରୀ ବର୍ତ୍ତମାନ ଚାଲିଛି, ସେଥିପାଇଁ ଏ ବର୍ଷ ବି କାଉଡ଼ି ଯାତ୍ରା ମଧ୍ୟ ବନ୍ଦ କରାଯାଇଛି। ତ ସମସ୍ତଙ୍କୁ ମନା କରାହେଇଛି ଆସିବା ପାଇଁ। ଯିଏ ବି ଆସୁଛନ୍ତି, କୌଣସି ବାହାର ଲୋକ ଯଦି କିଏ ଆସୁଛନ୍ତି, କେହି ଜାଣିନାହାନ୍ତି, ଆପଣମାନେ ଦେଖୁଥିବେ ବାହାରେ ଏପଟେ ଯେଉଁ ଦୋକାନ ଗୁଡ଼ା ଅଛି, ଆପଣ ଦେଖୁଥିବେ ସେପଟରେ କ୍ୟାମେରାମ୍ୟାନ୍ ପର୍ସନକୁ ଦେଖେଇ କହିବେ ଆପଣଙ୍କୁ ଯେଉଁ ଦୋକାନ ଗୁଡ଼ା ରହିଛି। ତ ଏଇ ଦୋକାନରେ ଯେଉଁଟାକି ଡେଲି ହଜାର ହଜାର ଭକ୍ତ ଆସି କିଣନ୍ତି, ସେମାନଙ୍କର ଗୁଜୁରାଣ ମେଣ୍ଟନ ହୁଏ, ତାଙ୍କ ପରିବାର ମଧ୍ୟ ଚଳେ। ଯେହେତୁ କେହି ନାହାନ୍ତି, ଭକ୍ତ ଶୂନ୍ୟ, ସେଥିପାଇଁ ମଧ୍ୟ ସେମାନଙ୍କର ପରିବାରର ଉପରେ ଜୀବନ ଏବଂ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ଘର ମଞ୍ଚେଶ୍ୱର, ନା ଲକ୍ଷ୍ମୀଧର ପଣ୍ଡା।
ଆକ୍ଚୁଆଲି ବର୍ତ୍ତମାନ ଯେଉଁ 2 ବର୍ଷ ହେଲା ବିଶ୍ୱ ମହାମାରୀ କରୋନା ଲାଗି ରହିଛି, ତାପରେ ଭଗବାନ ଧବଳେଶ୍ୱର ମହାପ୍ରଭୁଙ୍କର ଯାହା ନୀତିକାନ୍ତି କେମିତି କ'ଣ ଚାଲିଛି?
ଆମର ନୀତିକାନ୍ତି ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛନ୍ତି ଆମକୁ, ସବ୍ କଲେକ୍ଟର କହିଛନ୍ତି ସକାଳ 9ଟା 9:30 ଭିତରେ ଆମର ଧୂପ କାର୍ଯ୍ୟ ଆରମ୍ଭ ହୋଇଯାଉଛି। ଯେମିତି ଖେଚେଡ଼ି, ଅନ୍ନ ଭୋଗ, ଡାଲମା ହେବା କଥା, ମହାପ୍ରଭୁଙ୍କର ନୀତି ଚାଲିଛି। 4ଟା ବେଳକୁ କେବଳ ଆମ ପଣ୍ଡାମାନଙ୍କ ବ୍ୟତୀତ ଅନ୍ୟମାନଙ୍କୁ କାହାକୁ ଆଲାଉ ନାହିଁ ଭିତରକୁ ଯିବା ପାଇଁ। ପୋଲିସ ବାଲା ସହ ପ୍ରଶାସନ ସହ ସବୁ ବନ୍ଦ। ବର୍ତ୍ତମାନ ଏ ଶ୍ରାବଣ ମାସରେ ଲକ୍ଷାଧିକ ଲୋକ ହୁଅନ୍ତି, ଆମେମାନେ ବହୁ ଉପକୃତ ହଉ। ଆର ବର୍ଷ ମଧ୍ୟ ବନ୍ଦ କରିଦେଲେ, ଏ ବର୍ଷ ମଧ୍ୟ ପ୍ରଶାସନ ବନ୍ଦ କଲେ ଯେ ନାଇଁ, ମନ୍ଦିର ଖୋଲିବ ନାହିଁ, ନୀତିକାନ୍ତି ଚାଲିବ। ଆମେ ରାତି 4ଟାରୁ ସେ ମନ୍ଦିର ଟିକେ ଖୋଲି ଦେଉଛନ୍ତି, ସେମାନେ ଜଗୁଆଳି ଅଛନ୍ତି, ଜଗି ରହିଛନ୍ତି। ଆମେ ଯାଇ ମହାପ୍ରଭୁଙ୍କ ଉପରେ ଆମର ଭକ୍ତମାନେ ବାହାରେ ସବୁ ଅଛନ୍ତି, ଲକ୍ଷେ ବେଲପତ୍ର ଚଢ଼ିବା ପାଇଁ ଶ୍ରାବଣ ମାସରେ ଆମକୁ କିଛି କିଛି ପଇସା ଦାନ କରନ୍ତି। ଆଉ ଆମେ ବର୍ତ୍ତମାନ ସେ ବେଲପତ୍ର ଚଢ଼ଉଛୁ, ଆଉ ଯେଉଁ ପ୍ରକାର ଦିଅନ୍ତି ସେ ପ୍ରକାର କ'ଣ ଆମେ ଦକ୍ଷିଣାପତ୍ର ପାଉଛୁ? ବହୁ କମ୍, ସେ କିଛି ନୁହେଁ ଯାହା ପାଉଛୁ। ସେ ଯାଉ, ଆମେ ତ ବେଲପତ୍ର ଚଢ଼େଇବା କଥା, ଭକ୍ତମାନଙ୍କ ନାଁରେ ବେଲପତ୍ର ଚଢ଼ଉଛୁ। ଅଭିଷେକ ତ ବନ୍ଦ, କ୍ଷୀର ଟିକେ ନେଇକିରି ନିଜ ଘରୁ ଢାଳୁଛୁ।
କେତେ ସେବାୟତ ପରିବାର ଅଛନ୍ତି?
ଆମର ସେବାୟତ ପରିବାର 113 ଘର।
113 ଘରକୁ ଆପଣ ସେମିତି ସରକାରଙ୍କ କିଛି ସାହାଯ୍ୟ?
ଗଭର୍ଣ୍ଣମେଣ୍ଟ ଆର ବର୍ଷ ଆମକୁ ଟଙ୍କା 5000 ସମୁଦାୟ ଦେଇଥିଲେ, ମାନେ ଜଣକା ପରିବାର ଗୋଟାକରେ ଆମ ପରିବାରରେ ଆମେ 10 ଜଣ 15 ଜଣ, କିନ୍ତୁ ଟଙ୍କା 5000 ପାଇଲୁ। ଆଉ ତା ବ୍ୟତୀତ ଆମେ ବହୁ ଚେଷ୍ଟା କଲୁ ଯେ ଇଏ ତ ଆମକୁ ପୋଷଉନି ଆଜ୍ଞା, ଆମକୁ କେଉଁ ପ୍ରକାର ଦିଅନ୍ତୁ, ଆପଣ ଚାରିଆଡ଼େ ଦେଇଛନ୍ତି ନା? ନାଇଁ ନାଇଁ, ଆମର ଯାହା ଅର୍ଡ଼ର ହେଇଛି ଆମେ ସେଇଆ ଦେବୁ। ତେଣୁ ଟଙ୍କା 5000 ଟଙ୍କା ଦେଇଥିଲେ। ଆଉ ଏ ବର୍ଷ ତ କିଛି ସେ ବିଷୟରେ ଆଲୋଚନା ହେଇନି ନା, କିଛି ଦେଇନାହାନ୍ତି ନା କିଛି ନାହିଁ। ଆଉ ସେଇ କ'ଣ ଦେଇଦେଲେ ଆମେ ସେଇଥିରେ ଆମେ ପ୍ରତିପୋଷଣ ହେଇଯିବୁ? ତେଣୁ ବହୁ ଅସୁବିଧାର ସମ୍ମୁଖୀନ ଆମେମାନେ।
Thank you. ତ ସମସ୍ତେ ଚାହୁଁଛନ୍ତି କିଭଳି ପ୍ରକାରର ଏ ବିଶ୍ୱ ମହାମାରୀ ଯେତେ ଜଲ୍ଦି ଏଇ ଯେଉଁ ପୃଥିବୀ ପୃଷ୍ଠରୁ ଆମର ଚାଲିଯାଉ। ଧବଳେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭୁଜିତ ବେହେରା ସହ ରିପୋର୍ଟର ରଜତ କୁମାର।